ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 3, ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଚାଷୀମାନଙ୍କୁ ମିଳିବ କାଳିଆ ଯୋଜନାର ଟଙ୍କା, ଜାଣନ୍ତୁ କେତେ ତାରିଖରେ ମିଳିବ। ସେହିପରି ଦେଶ ବିଦେଶରେ ଓମିକ୍ରନ୍କୁ ନେଇ ବଡ଼ ବଡ଼ ନୂଆ ଯୋଜନା ସହିତ ନୂଆ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏହା ସହିତ ଆଜିଠାରୁ ଟୀକାକରଣ ଶିଶୁମାନଙ୍କୁ ଆରମ୍ଭ ହୋଇଛି। ଦେଶ ବିଦେଶର ଅନେକ ଖବର ରହିଛି। ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ ଏବଂ ସୁନା ସମ୍ପର୍କିତ ଅନେକ ବଡ଼ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଫଟାଫଟ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ନମ୍ବର 1, ଏବେ ଖୋଲିବନି ପ୍ରଥମରୁ ପଞ୍ଚମ। କୋଭିଡ ସଂକ୍ରମଣ ବୃଦ୍ଧି ପାଇବା ପରେ ବଦଳିଲା ନିଷ୍ପତ୍ତି। ଆଜିଠାରୁ ଖୋଲିବନି ପ୍ରାଥମିକ ବିଦ୍ୟାଳୟ। 3 ତାରିଖ ପାଖରୁ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବାକୁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା। ତେବେ ଏହି ନିଷ୍ପତ୍ତିକୁ ଏବେ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ରାଜ୍ୟରେ 2 ଦିନ ଧରି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଏବେ ଖୋଲିବ ନାହିଁ। ନିଷ୍ପତ୍ତି ସାମୟିକ ଭାବରେ ସ୍ଥଗିତ କଲେ ରାଜ୍ୟ ସରକାର। ନମ୍ବର 2, ରାଜ୍ୟରେ ବିଗୁଡ଼ୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସ୍ଥିତି। ରାଜ୍ୟରେ ଗତକାଲି 23 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କର ତଥ୍ୟ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 19 ଜଣ ପୁରୁଷ, 4 ଜଣ ମହିଳା ଅଛନ୍ତି। ଏମାନଙ୍କର ବୟସ 8 ବର୍ଷରୁ 83 ବର୍ଷ ଭିତରେ ହୋଇଥିବା ବେଳେ ସର୍ବାଧିକ 7 ଜଣ କେନ୍ଦୁଝର ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 4, ବୌଦ୍ଧରୁ 2, ବାଲେଶ୍ୱରରୁ 1, ଜଗତସିଂହପୁରରୁ 1, ସମ୍ବଲପୁରରୁ 3, ପୁରୀରୁ 3, ଅନୁଗୁଳରୁ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 3, ଆଜିଠାରୁ ରାଜ୍ୟରେ ପିଲାଙ୍କୁ ଟୀକାକରଣ। ଆଜିଠାରୁ ରାଜ୍ୟରେ 15ରୁ 18 ବର୍ଷ ବୟସର ପିଲାମାନଙ୍କୁ ଟୀକାକରଣ କରାଯିବ। ତେବେ କିଶୋରମାନଙ୍କୁ ଟୀକାକରଣ କରିବାକୁ ରାଜ୍ୟରେ ସ୍ୱତନ୍ତ୍ର ଭାବରେ 939ଟି ଟୀକାକରଣ କେନ୍ଦ୍ର କରାଯାଇଛି। ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତ ସ୍କୁଲମାନଙ୍କରେ ମଧ୍ୟ ଟୀକା ଦେବାକୁ ବ୍ୟବସ୍ଥା କରାଯାଉଛି। ତେବେ ଯେଉଁ ପିଲାମାନେ ପ୍ରଥମ ଡୋଜ୍ ଟୀକା ନେବେ, ସେମାନଙ୍କର ଦ୍ୱିତୀୟ ଡୋଜ୍ ଟୀକା 18ରୁ 40 ଦିନ ମଧ୍ୟରେ ଦିଆଯିବ। ତେବେ କିଶୋରମାନଙ୍କର ଟୀକାକରଣ ଏକ ମାସ ମଧ୍ୟରେ ଶେଷ କରିବାକୁ ସ୍ୱାସ୍ଥ୍ୟ ବିଭାଗ ଲକ୍ଷ୍ୟ ରଖିଛି। ନମ୍ବର 4, 8ରୁ ମେଟ୍ରିକ୍ ପିଲାମାନଙ୍କର ଟୀକାକରଣ। ରାଜ୍ୟରେ ଆଜିଠାରୁ କିଶୋରମାନଙ୍କର ଟୀକାକରଣ ଆରମ୍ଭ ହୋଇଥିଲେ ମଧ୍ୟ 8 ତାରିଖରେ ମେଟ୍ରିକ୍ ପିଲାମାନଙ୍କର ଟୀକାକରଣ କରାଯିବ। ତେବେ ରାଜ୍ୟରେ ଆସନ୍ତାକାଲିଠାରୁ, ଅର୍ଥାତ୍ 5 ତାରିଖ ପାଖରୁ 8 ତାରିଖ ପର୍ଯ୍ୟନ୍ତ ମେଟ୍ରିକ୍ ପିଲାମାନଙ୍କର ସେମେଟିଭ୍ ପରୀକ୍ଷା ଅଛି। ତେଣୁକୁ ଏହାକୁ ଆଖି ଆଗରେ ରଖି 8 ତାରିଖ ପରେ ମେଟ୍ରିକ୍ ପିଲାମାନଙ୍କର ଟୀକାକରଣ କରାଯିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ପ୍ରଥମେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କର ଟୀକାକରଣ କରାଯିବ ବୋଲି ବୈଠକରେ ଆଲୋଚନା ହୋଇଛି। ତେବେ ଯେଉଁ ପିଲାମାନେ ସ୍ଲଟ୍ ବୁକିଂ କରିପାରିବେ ନାହିଁ, ସେମାନେ ସିଧାସଳଖ ଟୀକାକରଣ କେନ୍ଦ୍ରରେ ପହଞ୍ଚି ସ୍କୁଲ ଓ କଲେଜ ଗୁଡ଼ିକରେ ପରିଚୟ ପତ୍ର ଦେଖାଇ ଟୀକା ନେଇପାରିବେ। ନମ୍ବର 5, 10ରୁ ବୁଷ୍ଟର ଡୋଜ୍। ଆସନ୍ତା 10 ତାରିଖରୁ ଆରମ୍ଭ କରାଯିବ ବୁଷ୍ଟର ଡୋଜ୍। ପ୍ରଥମେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାମାନେ ପ୍ରଥମେ ବୁଷ୍ଟର ଡୋଜ୍ ନେବେ। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଓ ବିଭିନ୍ନ ରୋଗରେ ପୀଡ଼ିତ ଥିବା ବୟସ୍କ ଲୋକମାନେ ମଧ୍ୟ ବୁଷ୍ଟର ଡୋଜ୍ ନେବେ। ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ଦିଆଯିବ ବୁଷ୍ଟର ଡୋଜ୍। ତେବେ ଆସନ୍ତା 10 ତାରିଖ ଠାରୁ ବୁଷ୍ଟର ଡୋଜ୍ ଆରମ୍ଭ କରାଯାଉଛି। ନମ୍ବର 6, ଭୁବନେଶ୍ୱରକୁ ପୁଣି ଫେରିବ କଟକଣା। ପୁଣି ଡରାଇଲାଣି କରୋନା। ଟ୍ୱିନ୍ ସିଟିରେ ଏବେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 2 ଦିନ ହେଲାଣି ସଂକ୍ରମିତଙ୍କ ସଂଖ୍ୟା ଜୋରରେ ବଢ଼ିବାରେ ଲାଗିଛି। ସଂକ୍ରମଣ ବଢ଼ୁଥିବାରୁ ସଂକ୍ରମଣର ଚେନ୍ ଭାଙ୍ଗିବାକୁ ପୁଣି ଥରେ ଭୁବନେଶ୍ୱରରେ କଡ଼ା କଟକଣା ଲଗାଯାଇପାରେ ଆଶଙ୍କା କରାଯାଉଛି। ଏବେ ରାଜଧାନୀରେ ରାତ୍ରିକାଳୀନ କର୍ଫ୍ୟୁ ଲାଗିଥିବା ବେଳେ ଆଗକୁ ସପ୍ତାହାନ୍ତ ସଟ୍ଡାଉନ୍ ହୋଇପାରେ। ତେବେ ଏନେଇ ବିଏମ୍ସି ଯାହା ନିଷ୍ପତ୍ତି ନେବ। ତେବେ ବାହାଘର ଋତୁ ଚାଲୁଥିବାରୁ ବିଭିନ୍ନ କଲ୍ୟାଣ ମଣ୍ଡପ ଗୁଡ଼ିକରେ ଭିଡ଼ ଜମୁଛି। ଖୁବ୍ ଶୀଘ୍ର ରାଜଧାନୀରେ କଟକଣା ଲାଗିପାରେ ବୋଲି ଆଶଙ୍କା କରାଯାଉଛି। ନମ୍ବର 7, ପଶ୍ଚିମବଙ୍ଗରେ ଲାଗିଲା ଆଂଶିକ ଲକଡାଉନ୍। ପଶ୍ଚିମବଙ୍ଗରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ଆଂଶିକ ଲକଡାଉନ୍ ଲଗାଇଲେ ରାଜ୍ୟ ସରକାର। ନୂଆ ଗାଇଡଲାଇନ୍ ଅନୁସାରେ ରାଜ୍ୟର ସମସ୍ତ school, college, gym, swimming pool, spa, ପ୍ରାଣୀ ଉଦ୍ୟାନ, ପର୍ଯ୍ୟଟନସ୍ଥଳୀ ଓ ସେଲୁନ୍ ଆଦି ବନ୍ଦ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ସରକାରୀ ଓ ବେସରକାରୀ ଅଫିସ ଗୁଡ଼ିକରେ ଏଣିକି 50% କର୍ମଚାରୀରେ କାମ ଚାଲିବ। ଏହା ସହିତ ଓମିକ୍ରନ୍ ଦ୍ୱାରା ଅଧିକ ପ୍ରଭାବିତ ହୋଇଥିବା ଦେଶମାନଙ୍କରୁ ବିମାନ ଚଳାଚଳ ବନ୍ଦ ରହିବ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗିବ। ସିନେମା ହଲ ଗୁଡ଼ିକରେ 50% କ୍ଷମତାରେ ଚାଲିବ। ଏହା ସହିତ ବାହାଘରରେ 50 ଜଣ ଲୋକ ଓ ଅନ୍ତ୍ୟେଷ୍ଟି କ୍ରିୟାରେ 20 ଜଣ ଲୋକ ସାମିଲ ହୋଇପାରିବେ। ଗତକାଲି ପଶ୍ଚିମବଙ୍ଗରେ 4512 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସରକାର ଜାରି କଲେ କଟକଣା। ନମ୍ବର 8, ମାର୍ଚ୍ଚରେ ପ୍ରତ୍ୟେକ ଦିନ ଦେଶରେ 2 ଲକ୍ଷ ସଂକ୍ରମଣ ଚିହ୍ନଟ ହେବେ। ଦେଶରେ ଏବେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। 3 ଦିନ ମଧ୍ୟରେ 22,000 ସଂକ୍ରମଣ ବୃଦ୍ଧି ପାଇଛି। ତେବେ ସ୍ୱାସ୍ଥ୍ୟ ବିଭାଗର ଆକଳନ ଅନୁସାରେ ଦେଶରେ ସ୍ଥିତି ଆଗକୁ ବିଗିଡ଼ିପାରେ। ସୂଚନା ଅନୁସାରେ ଫେବୃଆରୀ ଓ ମାର୍ଚ୍ଚ ମାସରେ ଦିନକୁ 2 ଲକ୍ଷ ସଂକ୍ରମଣ ଦେଶରେ ଚିହ୍ନଟ ହେବାର ଆଶଙ୍କା କରାଯାଉଛି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର ସୂଚନା ଅନୁସାରେ ଯଦି ଦେଶରେ ଏତେ ମାତ୍ରାରେ ସଂକ୍ରମଣ ଦୈନିକ ଚିହ୍ନଟ ହେବେ, ତେବେ ପୁଣି ଥରେ ସରକାର ବାଧ୍ୟ ହୋଇ ଲକଡାଉନ ଓ ସଟଡାଉନ ଭଳି କଡ଼ା ନିଷ୍ପତ୍ତି ନେଇପାରନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ଗତବର୍ଷ ଡିସେମ୍ବର 26ରୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ବୃଦ୍ଧି ପାଇବାରେ ଲାଗିଛି। ନମ୍ବର 9, ଆଇଏଏସ୍ ସ୍ତରରେ ଅଦଳବଦଳ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ରାଜ୍ୟରେ ଓମିକ୍ରନ୍ ଓ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ପଦରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ରାଜକୁମାର ଶର୍ମାଙ୍କୁ ଅତିରିକ୍ତ ସ୍ୱାସ୍ଥ୍ୟ ମୁଖ୍ୟ ସଚିବ ଭାବରେ ଦାୟିତ୍ୱ ମିଳିଛି। ସେହିପରି ସତ୍ୟବ୍ରତ ସାହୁଙ୍କୁ ରାଜସ୍ୱ ସଚିବ, ମଧୁସୂଦନ ପାଢ଼ୀଙ୍କୁ ସାହିତ୍ୟ ସଂସ୍କୃତି ସଚିବ, ବିଷ୍ଣୁପଦ ସେଠୀଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ, ରଞ୍ଜନା ଚୋପ୍ରାଙ୍କୁ ଏମ୍ଏସ୍ଏମ୍ଇ ସଚିବ ଭାବରେ ଦାୟିତ୍ୱ ମିଳିଛି। ନମ୍ବର 10, ଆଜିଠାରୁ ପୁଣି ଫେରିବ ଶୀତ। ରାଜ୍ୟରେ ପୁଣି ଥରେ ଶୀତର ପ୍ରକୋପ ବଢ଼ିବ। ଏବେ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ଥିବାବେଳେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଶୀତର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ପ୍ରବଳ ଶୀତ ନେଇ ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର ଓ ବଲାଙ୍ଗୀର ଆଦି ଜିଲ୍ଲାରେ ଶୀତ ଲହରୀ ଅଧିକ ରହିବ। ନମ୍ବର 11, ମଙ୍ଗଳବାରଠାରୁ ଚିଲିକାରେ ପକ୍ଷୀ ଗଣନା। 4 ତାରିଖ ପାଖରୁ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚିଲିକାରେ ଆରମ୍ଭ କରାଯିବ। ଏହା ପୂର୍ବରୁ ଆଜି ଗଣନାକାରୀ ଟିମ୍ ଗୁଡ଼ିକୁ ଟ୍ରେନିଂ ପ୍ରଦାନ କରାଯିବ। ସମଗ୍ର ଚିଲିକା ତଥା ବନ୍ୟପ୍ରାଣୀ ବିଭାଗର ବାଲୁଗାଁ ଡିଭିଜନର 5 ରେଞ୍ଜ ଏରିଆରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ କରାଯିବ। ପ୍ରତିବର୍ଷ ପରି ଚଳିତ ବର୍ଷ ଚିଲିକାକୁ କେତେ ସଂଖ୍ୟକ ଦେଶୀ ବିଦେଶୀ ପର୍ଯ୍ୟଟକ ଆଗମନ କରିଛନ୍ତି, ଏ ନେଇ ଜଣାପଡ଼ିବ ଗଣନାରେ। ଏହା ସରକାରୀ ଭାବରେ ଗଣନା କରାଯିବ। 4 ତାରିଖ ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ ଗଣନା କାର୍ଯ୍ୟକ୍ରମ କରାଯିବ। ନମ୍ବର 12, 2 ସପ୍ତାହ ଅଦାଲତ ଶୁଣାଣି ବନ୍ଦ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସହିତ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ଶୀର୍ଷ ଛୁଇଁବାରେ ଲାଗିଛି। ତେବେ ଏତିକି ବେଳେ ସୁପ୍ରିମକୋର୍ଟ ପୁଣି ଥରେ ଅଦାଲତର ଶୁଣାଣିକୁ ସ୍ଥଗିତ ରଖିଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସୁପ୍ରିମକୋର୍ଟ 2 ସପ୍ତାହ ପାଇଁ ଅଦାଲତର ସମସ୍ତ ଶୁଣାଣିକୁ ସ୍ଥଗିତ କରିଛନ୍ତି। ତେବେ ଏହି ସମୟରେ ମାମଲା ଗୁଡ଼ିକର ଶୁଣାଣି ଭର୍ଚୁଆଲ ମୋଡ଼ରେ କରାଯିବ। ନମ୍ବର 13, ଶିଶୁକୁ ଟାଣିନେଲେ 5 କୁକୁର। ବୁଲା କୁକୁର କବଳରେ କୁନି ଝିଅ। 4 ବର୍ଷର ଝିଅକୁ ଟାଣିନେଲେ 5 କୁକୁର ରାସ୍ତା ଉପରୁ। ଶିଶୁଟି ଏକୁଟିଆ ଯାଉଥିବା ବେଳେ ଶିଶୁକୁ ଝୁଣି ପକାଇଲେ ବୁଲା କୁକୁର। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଭୋପାଳ ସହରରେ, ଯାହାର ପୁରା ଚିତ୍ର ସିସିଟିଭିରେ କଏଦ ହୋଇଛି। ତେବେ ଶିଶୁଟିକୁ ବୁଲା କୁକୁର ଗୁଡ଼ିକ ଝୁଣି ପକାଉଥିବା ବେଳେ ବାଟରେ ଯାଉଥିବା ଗୋଟିଏ ଲୋକ ନଜର ପଡ଼ିବା ପରେ ସେ କୁକୁରମାନଙ୍କୁ ଢେଲା ମାରି ଭଗାଇଥିଲା। ଆଉ ଏହାପରେ ନିଶ୍ଚିନ୍ତ ମୃତ୍ୟୁରୁ ଏକ ଛୋଟ ଝିଅଟିଏ ଉଦ୍ଧାର ପାଇଛି। ନମ୍ବର 14, ଛାତ୍ରଛାତ୍ରୀଙ୍କୁ ମିଳିବ ମେଧାବୃତ୍ତି। ରାଜ୍ୟରେ ଶିକ୍ଷାବର୍ଷ 2021-22 ପାଇଁ ବିଭିନ୍ନ ମେଧାବୃତ୍ତି ଓ ଫକୀରମୋହନ ଭାଷାବୃତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। 5 ତାରିଖ ପାଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ ମାସ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏହି ଅବଧି ମଧ୍ୟରେ କଲେଜ ସ୍ତରରେ ଛାତ୍ରଛାତ୍ରୀମାନଙ୍କର କାଗଜପତ୍ର ଯାଞ୍ଚ କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଯେଉଁ ଅଭିଭାବକମାନଙ୍କର ଆୟ ବର୍ଷକୁ 6 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ସେମାନଙ୍କର ସନ୍ତାନମାନେ ଏହି ମେଧାବୃତ୍ତି ପାଇଁ ଆବେଦନ କରିପାରିବେ। ତେବେ ଯୁକ୍ତ 3ର 6000 ପିଲାଙ୍କୁ 3 ବର୍ଷ ପାଇଁ 15,000, 2500 ପିଜି ଛାତ୍ରଛାତ୍ରୀଙ୍କୁ 2 ବର୍ଷ ପାଇଁ 20,000, ବୈଷୟିକ ଶିକ୍ଷାରେ ଅଧ୍ୟୟନ କରୁଥିବା 6000 ଛାତ୍ରଛାତ୍ରୀମାନଙ୍କୁ 10,000 ଟଙ୍କା ମେଧାବୃତ୍ତି ପ୍ରଦାନ କରାଯିବ। ନମ୍ବର 15, ଦେଶକୁ ମିଳିବ କ୍ରୀଡ଼ା ବିଶ୍ୱବିଦ୍ୟାଳୟ।
ଉତ୍ତରପ୍ରଦେଶରେ ପ୍ରତିଷ୍ଠା ହେବ ମେଜର ଧ୍ୟାନଚାନ୍ଦ କ୍ରୀଡ଼ା ବିଶ୍ୱବିଦ୍ୟାଳୟ। ମିରଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶିଳାନ୍ୟାସ କରିଛନ୍ତି। ଗୋଟିଏ କ୍ୟାମ୍ପସରେ ଏକା ସାଙ୍ଗରେ ପ୍ରଶିକ୍ଷଣ ନେବେ 1080 ଜଣ କ୍ରୀଡ଼ାବିତ୍। ଉଭୟ ଅଲିମ୍ପିକ୍ ଓ ପାରା ଅଲିମ୍ପିକ୍ ଭାରତୀୟ ଖେଳାଳିଙ୍କ ଦମଦାର ପ୍ରଦର୍ଶନ ପରେ କ୍ରୀଡ଼ା ପ୍ରତି ଆଗ୍ରହ ବଢ଼ୁଥିବା ବେଳେ ଦେଶରେ ପ୍ରତିଷ୍ଠା ହେବାକୁ ଯାଉଛି ଧ୍ୟାନଚାନ୍ଦ କ୍ରୀଡ଼ା ବିଶ୍ୱବିଦ୍ୟାଳୟ। ଆଉ ଏଥିରେ 700 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 16, 10 ଦିନ ବନ୍ଦ ରହିବ ଭିତରକନିକା। ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ। ବଉଳା କୁମ୍ଭୀର ଗଣନା ପାଇଁ 10 ଦିନ ପାଇଁ ଭିତରକନିକା ବନ୍ଦ ରହିବ। ମୋଟ 22ଟି ଟିମ୍ 15ଟି ସେଣ୍ଟର ସାହାଯ୍ୟରେ ବଉଳା କୁମ୍ଭୀରମାନଙ୍କର ଗଣନା କରିବେ। ନମ୍ବର 17, ଦେଶରେ 145 କୋଟି ଛୁଇଁଲା ଟିକାକରଣ। କରୋନା ବିରୋଧରେ ଲଢ଼େଇ କରୁଛି ଭାରତ। ଭ୍ୟାକ୍ସିନରେ ଏବେ ପ୍ରତ୍ୟେକ ଦିନ ନୂଆ ନୂଆ ମାଇଲଖୁଣ୍ଟ ଅତିକ୍ରମ କରୁଛି ଦେଶ। ଶୁକ୍ରବାର ଦିନ କରୋନା ଭାଇରସ କୋଭିଡ-19 ବିରୋଧରେ ଭାରତ ଟିକାକରଣରେ ଏକ ମାଇଲଖୁଣ୍ଟ ବା 145 କୋଟି ଅତିକ୍ରମ କରିଛି। କୋୱିନ୍ ପୋର୍ଟାଲରେ ଅପଡେଟ୍ ହୋଇଥିବା ସୂଚନା ଅନୁସାରେ ଏବେ ଭାରତରେ 145 କୋଟି 7 ଲକ୍ଷ 42,577 ଜଣଙ୍କୁ ଟିକା ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡଭିୟ ଏନେଇ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 18, ନିର୍ବାଚନ ଲଢ଼ିବେ ଯୋଗୀ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶନିବାର ଦିନ ନିଶ୍ଚିତ କରିଛନ୍ତି ଯେ ସେ ଆଗାମୀ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଅଯୋଧ୍ୟା, ମଥୁରା କିମ୍ବା ତାଙ୍କ ନିଜ ଜିଲ୍ଲା ଗୋରଖପୁରରେ ପ୍ରତିଦ୍ୱନ୍ଦ୍ୱିତା କରିବେ କି ନାହିଁ ବୋଲି ପଚରାଯିବାରୁ ସେ କହିଛନ୍ତି କି ଦଳ ଯେଉଁଠାରୁ ନିଷ୍ପତ୍ତି ନେବ, ମୁଁ ସେଠାରେ ନିର୍ବାଚନ ଲଢ଼ିବି। ନମ୍ବର 19, ଆସିଲା ଦୁର୍ଘଟଣା ପଛର କାରଣ। କେମିତି ହୋଇଥିଲା ଦେଶର ପ୍ରଥମ ସିଡିଏସ୍ ବିପିନ ରାଉତଙ୍କ ହେଲିକପ୍ଟର ଦୁର୍ଘଟଣା? ଏବେ ଧୀରେ ଧୀରେ ସତ ସାମ୍ନାକୁ ଆସୁଛି। ଯଦିଓ ଏପର୍ଯ୍ୟନ୍ତ ଦୁର୍ଘଟଣାର କାରଣ ସମ୍ପର୍କରେ କୌଣସି ସରକାରୀ ବିବୃତ୍ତି ଆସିନାହିଁ, କିନ୍ତୁ ଏହା ପଛର ମୁଖ୍ୟ କାରଣ ଖରାପ ପାଗ ବୋଲି କୁହାଯାଉଛି। ଏୟାର ମାର୍ଶଲ ଜିତେନ୍ଦ୍ର ସିଂଙ୍କ ନେତୃତ୍ୱରେ ହୋଇଥିବା ତଦନ୍ତରୁ ଜଣାପଡ଼ିଛି କି ଖରାପ ପାଗ ଯୋଗୁଁ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ନମ୍ବର 20, ପଚାରିଲେନି ପୁଅ, ଝିଅ ଲଗାଇଲେ କାନ୍ଧ। ବାପା ମାଆଙ୍କର ଶେଷ ଆଶା ଥାଏ ମଲା ପରେ ପୁଅମାନେ ମୁଖାଗ୍ନି ଦେବେ। କିନ୍ତୁ ପୁରୀରେ ଏମିତି ଏକ ଘଟଣା ଘଟିଛି, ଯାହା ଦେଖିବାକୁ ଏବଂ ହୃଦୟକୁ ବିଦାରକ କଲା ଭଳି ଦୃଶ୍ୟ ଥିଲା। ଜନ୍ମ କଲା ପୁଅ ମାଆକୁ ପଚାରିଲେନି, ଯତ୍ନ ନେବା କଥା ଦୂରର କଥା, ମାଆକୁ ମଲା ପରେ ମଧ୍ୟ କାନ୍ଧ ଓ ମୁଖାଗ୍ନି ଦେବାକୁ ମଧ୍ୟ ଆସିଲେନି। ଶେଷରେ ଜଟି ନାୟକଙ୍କର ଚାରି ଝିଅ ମାଆକୁ ପାଖାପାଖି 4 କିଲୋମିଟର ଶ୍ମଶାନ ପର୍ଯ୍ୟନ୍ତ କାନ୍ଧେଇ ଆଣିଥିଲେ ଏବଂ ମୁଖାଗ୍ନି ଦେଇଥିଲେ। ନମ୍ବର 21, ଲାଲ ବାହିନୀ ହାତ ଛାଡ଼ିଲେ 44 ମାଓବାଦୀ। ନୂଆ ବର୍ଷରେ ନୂଆ ସଂକଳ୍ପ, ନକ୍ସଲ ବାହିନୀର ହାତ ଛାଡ଼ିଲେ 44 ମାଓବାଦୀ। ଲାଲଗଡ଼ର ଅନ୍ଧାରୀ ଦୁନିଆକୁ ତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି 9 ଜଣ ମହିଳାଙ୍କ ସମେତ 44 ଜଣ ନକ୍ସଲପନ୍ଥୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲା ନିକଟ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ନମ୍ବର 22, ତିନି ରାଜ୍ୟରେ ସ୍କୁଲ କଲେଜ ବନ୍ଦ। ଦେଶରେ କରୋନା ମହାମାରୀ ନୂଆ ଭେରିଏଣ୍ଟ ଓମିକ୍ରନ୍ ଯୋଗୁଁ ସଙ୍କଟ ସ୍ଥିତି ସୃଷ୍ଟି ହୋଇଛି। ଏ ପରିସ୍ଥିତିରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ହରିୟାଣା ଆଦି ରାଜ୍ୟରେ ତିନି ରାଜ୍ୟରେ ସରକାର ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ସମ୍ପୃକ୍ତ ରାଜ୍ୟଗୁଡ଼ିକରେ ଶୀତ ଛୁଟି ଘୋଷଣା କରାଯାଇଛି। ତେବେ ପିଲାମାନଙ୍କର ଶିକ୍ଷାକୁ ଧ୍ୟାନରେ ରଖି ଅନଲାଇନ୍ କ୍ଲାସ୍ ପୂର୍ବପରି ପରିଚାଳନା କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 23, ରାସନ ନିୟମରେ ପରିବର୍ତ୍ତନ ହେବ। ଖାଦ୍ୟ ଏବଂ ସାର୍ବଜନିକ ବିତରଣ ବିଭାଗ କହିଛି ଯେ ମାନକରେ ପରିବର୍ତ୍ତନକୁ ନେଇ ଗତ 6 ମାସ ହେବ ରାଜ୍ୟ ସହିତ ବୈଠକ କରାଯାଉଛି। ରାଜ୍ୟ ଦ୍ୱାରା ଦିଆଯାଉଥିବା ପରାମର୍ଶକୁ ସାମିଲ କରି ନୂଆ ମାନକ ପ୍ରସ୍ତୁତ କରାଯିବ। ଖୁବ୍ ଶୀଘ୍ର ଏ ମାନକ ଫାଇନାଲ କରିଦିଆଯିବ। ନୂତନ ମାନକାଙ୍କ କାର୍ଯ୍ୟକାରୀ ହେବା ପରେ କେବଳ ଯୋଗ୍ୟ ବ୍ୟକ୍ତିମାନେ ହିଁ ରାସନ ଚାଉଳ ପାଇପାରିବେ। ଅଯୋଗ୍ୟ ଲୋକମାନେ ଆଉ ରାସନ ଚାଉଳ ସୁବିଧା ପାଇପାରିବେ ନାହିଁ। ଅସହାୟ ଲୋକମାନଙ୍କୁ ଧ୍ୟାନରେ ରଖି ଏକ ନିୟମରେ ପରିବର୍ତ୍ତନ କରାଯାଉଛି। ଏ ସମ୍ପର୍କରେ କିଛି ଦିନ ମଧ୍ୟରେ ନିଷ୍ପତ୍ତି ହେବ। ନମ୍ବର 24, କନ୍ୟାଦାନ ପାଇଁ ମାତ୍ର 121 ଟଙ୍କାର ସ୍କିମ୍ ଆଣିଲା ଏଲ୍ଆଇସି। ଏଲ୍ଆଇସି ଆଣିଛି ନୂତନ କନ୍ୟାଦାନ ସ୍କିମ୍। ଏଣିକି ଆପଣମାନଙ୍କର ଝିଅ ବାହାଘର ପାଇଁ ଆଉ ଟଙ୍କାର ଟେନସନ୍ ରହିବ ନାହିଁ। ଏଥିପାଇଁ ଆପଣଙ୍କୁ ଝିଅର ବୟସ 1 ବର୍ଷ ଏବଂ ପିତାମାତାଙ୍କର ବୟସ ସର୍ବନିମ୍ନ 30 ବର୍ଷ ହେବା ଉଚିତ। 25 ବର୍ଷର ପ୍ଲାନ୍ ପାଇଁ ଆପଣଙ୍କୁ ଭରିବାକୁ ପଡ଼ିବ ପ୍ରିମିୟମ୍। 22 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରିମିୟମ୍ ଦେବାକୁ ପଡ଼ିବ। ତେବେ ପ୍ରିମିୟମ୍ ଦେଉ ଦେଉ କୌଣସି କାରଣରୁ ଯଦି ଆପଣଙ୍କର ମୃତ୍ୟୁ ହୁଏ, ତେବେ ଆପଣଙ୍କର ପରିବାରକୁ ଆଉ ପ୍ରିମିୟମ ଭରିବାକୁ ହେବ ନାହିଁ। ଆପଣଙ୍କ ପରିବାରକୁ 10 ଲକ୍ଷ ଟଙ୍କା ମୋଟ ମିଳିବ। ଯଦି ସାମାନ୍ୟ ପରିସ୍ଥିତିରେ ମୃତ୍ୟୁ ହୁଏ, ତେବେ ପରିବାରକୁ 5 ଲକ୍ଷ ଟଙ୍କା ମିଳିବ। ପରିବାରକୁ ମ୍ୟାଚୁରିଟି ହେବା ଯାଏ ପ୍ରତିବର୍ଷ 50,000 ଟଙ୍କା ମିଳିବ। ଏଲ୍ଆଇସିର କନ୍ୟାଦାନ ପଲିସି ଖୋଲିବା ପାଇଁ ଆପଣଙ୍କୁ ଆଧାର କାର୍ଡ଼ ସହିତ ବିଭିନ୍ନ ଡକୁମେଣ୍ଟ ଆବଶ୍ୟକ ଅଛି। ତେବେ ଏହି ସ୍କିମ୍ରେ ଆପଣଙ୍କୁ ପ୍ରତିଦିନ 121 ଟଙ୍କା ହିସାବରେ ମାସକୁ 3600 ଟଙ୍କା ଜମା କରିବାକୁ ପଡ଼ିବ। ଏହି ପ୍ରିମିୟମ ଦ୍ୱାରା ଆପଣଙ୍କର ମ୍ୟାଚୁରିଟି ପୂରଣ ହେବା ପରେ ଝିଅମାନଙ୍କର ବିବାହ ପାଇଁ 27 ଲକ୍ଷ ଟଙ୍କା ମିଳିବ। ନମ୍ବର 25, ଖୁବ୍ ଶୀଘ୍ର ମିଳିବ କାଳିଆ ଟଙ୍କା। କାଳିଆ ଯୋଜନାର ଟଙ୍କା ପାଇଁ ଅପେକ୍ଷା କରିଥିବା ଚାଷୀମାନଙ୍କ ପାଇଁ ଭଲ ଖବର। ଚାଷୀମାନଙ୍କୁ କାଳିଆ ଯୋଜନା ଟଙ୍କା ଖୁବ୍ ଶୀଘ୍ର ମିଳିପାରେ। ଜାନୁଆରୀ ମାସରେ ହିଁ ଚାଷୀମାନଙ୍କୁ ଆକାଉଣ୍ଟକୁ ଆସିବ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତେଣୁ ଚାଷୀମାନଙ୍କୁ ଖୁସି କରିବାକୁ ବିଜେଡ଼ି ସରକାର କାଳିଆ ଯୋଜନାର ଟଙ୍କା ଦେବାକୁ ଯୋଜନା କରୁଛନ୍ତି। କିନ୍ତୁ ଏଥିପାଇଁ ଅଫିସିଆଲି ଘୋଷଣା ହୋଇନଥିଲେ ମଧ୍ୟ ବେସରକାରୀ ସୂତ୍ରରୁ ସୂଚନା ମିଳିଛି। ଯଦି ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଜାନୁଆରୀ ମାସରେ ନ ମିଳେ, ତେବେ ଆଗକୁ ଆସୁଥିବା ବଜେଟ୍ ମାଧ୍ୟମରେ କାଳିଆ ଯୋଜନା ବାବଦରେ ଅର୍ଥ ବରାଦ ହୋଇଯିବ ଏବଂ ଆପଣଙ୍କୁ ମାର୍ଚ୍ଚ ମାସ ଭିତରେ କାଳିଆ ଯୋଜନାର ଟଙ୍କା ମିଳିବ। ନମ୍ବର 26, 6 ବର୍ଷର ପିଲାମାନଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ହେଲା ଫ୍ରାନ୍ସରେ। ଫ୍ରାନ୍ସରେ କରୋନାର ବିସ୍ଫୋରଣ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 2 ଲକ୍ଷରୁ ଅଧିକ କରୋନା ମାମଲା ଆକ୍ରାନ୍ତମାନେ ଚିହ୍ନଟ ହୋଇଛନ୍ତି। ଲଗାତାର ଚତୁର୍ଥ ଦିନ ପାଇଁ ଏଭଳି କରୋନା ଆକ୍ରାନ୍ତ ରେକର୍ଡ କରିଛି। ତେବେ ଏହାପରେ ଏବେ ସେଠାରେ କଠୋର ନିୟମ ପାଳନ କରାଯାଉଛି। ଶନିବାର ଦିନ ସାର୍ବଜନୀନ ସ୍ଥାନରେ 6 ବର୍ଷରୁ ଅଧିକ ବୟସର ପିଲାମାନଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ଘୋଷଣା କରିଛନ୍ତି ଫ୍ରାନ୍ସ ସରକାର। ନମ୍ବର 27, ନୂଆ ରେକର୍ଡ କଲା ପୁଷ୍ପା। ଅଲ୍ଲୁ ଅର୍ଜୁନ ଓ ରଶ୍ମିକା ମନ୍ଦନା ଫିଲ୍ମ ପୁଷ୍ପା ଲଗାତାର ଭାବରେ ଭଲ ରୋଜଗାର କରୁଛି। 17 ଡିସେମ୍ବରରେ ରିଲିଜ୍ ହୋଇଥିବା ଏହି ଫିଲ୍ମ ପୁଷ୍ପା ବର୍ତ୍ତମାନ ସୁଦ୍ଧା ବକ୍ସ ଅଫିସରେ 300 କୋଟି ଟଙ୍କା ରୋଜଗାର କରିସାରିଛି। ଏହି ଫିଲ୍ମ ତେଲୁଗୁ ସହିତ ହିନ୍ଦୀ, ମାଲାୟାଲମ, କାନ୍ନାଡ଼ା ଭାଷାରେ ରିଲିଜ୍ ହୋଇଛି। ହିନ୍ଦୀ ଭାଷାରେ ଏହି ଫିଲ୍ମ ଭଲ ରୋଜଗାର କରିଛି। ହିନ୍ଦୀ ଭାଷାରେ 75 କୋଟି ଟଙ୍କାରୁ ଅଧିକ ରୋଜଗାର କରିସାରିଛି। ନମ୍ବର 28, ଆଜିଠାରୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ଭାରତୀୟ ଦଳ ଆଜି ସୋମବାରଠାରୁ ଘରୋଇ ଟିମ୍ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିବ। ତେବେ ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଟିମ୍ରେ କୌଣସି ପରିବର୍ତ୍ତନର କମ୍ ଆଶଙ୍କା ରହିଛି। ନମ୍ବର 29, ଆଜିର ସୁନା ଓ ରୂପା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,240 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,340 ଟଙ୍କା ଥିବା ରେକର୍ଡ ହୋଇଛି। ସେହିପରି ଆଜି ରୂପା ମୂଲ୍ୟରେ ପରିବର୍ତ୍ତନ ହୋଇନି। ରୂପା ଆଜି ପ୍ରତି କିଲୋକୁ 62,700 ଟଙ୍କାରେ ରହିଛି।